ଖୋଲିଛୁ, ଆମେ 3 ମାସ ବ୍ୟବଧାନ ଭିତରେ ଖୋଲୁଛୁ। ଗତଥର ଆମେ ଡିସେମ୍ବର ମାସ 21/12/2022 ତାରିଖରେ ଆମେ ହୁଣ୍ଡିଟା ଖୋଲିଥିଲୁ। ଆମେ ସେଠି ନଗଦ ଟଙ୍କା ହିସାବରେ 62,22,068 ଟଙ୍କା ପାଇଥିଲୁ। ଆମେ ସୁନା ଆକାରରେ ପାଇଥିଲୁ 46 ଗ୍ରାମ ଏବଂ ଟଙ୍କା ଆକାରରେ ପାଇଥିଲୁ 1 କେଜି 775 ଗ୍ରାମ ପାଇଥିଲୁ ଏବଂ ପୁରୁଣା ନୋଟ ଗୁଡ଼ାକ 1000 ଟଙ୍କା ତିନିଟା ପାଇଥିଲୁ, 500 ଟଙ୍କା ପାଞ୍ଚ ଖଣ୍ଡ ପାଇଥିଲୁ। ଫରେନ୍ କରେନ୍ସି ଗୁଡ଼ାକ ଆମେ 12 ଖଣ୍ଡ ପାଇଥିଲୁ। ସେଠି ଡଲାର ଅଛି, ଦିନାର ଅଛି, ୟୁଆନ୍ ଅଛି, ତାପରେ ରିଆଲ ଅଛି। ଏ ଫରେନ୍ କରେନ୍ସି ଗୁଡ଼ାକ ଆମେ ପାଇଥିଲୁ। ଏବେ ଆଶା କରୁଛୁ 3 ମାସ ବ୍ୟବଧାନ ଭିତରେ ଯେଉଁ ହୁଣ୍ଡିଟା ଖୋଲିଛୁ, 3 ମାସରେ ଆମେ ପାଖାପାଖି 85 ଲକ୍ଷ ଟଙ୍କା ପାଇବୁ ବୋଲି ଆଶା କରୁଛୁ।
22/12/2003 ତାରିଖରେ ଆମର ହୁଣ୍ଡି ଖୋଲା ହେଇଥିଲା। ଦୀର୍ଘ 3 ମାସ ପରେ ଆଜି ପୁଣି ଆମର ହୁଣ୍ଡି ଖୋଲାଯାଉଛି। ଆଉ ଆରଥର ଯେଉଁ ହୁଣ୍ଡି ଖୋଲାଯାଇଥିଲା ଥିଲା 62,20,000 ସାମ ନୋଟ୍ସ ବାହାରିଥିଲା। ବର୍ତ୍ତମାନ 3 ମାସରେ ଖୋଲାଯାଉଛି। ଆମେ ଭାବୁଛୁ ନିଶ୍ଚିତ ଭାବରେ ଅଧିକା ହେବ। ଏଇ ଯେଉଁ ଟଙ୍କା ବାହାରୁଛି, ଲୋକମାନେ ଯେଉଁ ଦାନ କରୁଛନ୍ତି, ଏଇ ଟଙ୍କା ଆମର ମନ୍ଦିର ଡେଭଲପମେଣ୍ଟ ସହିତ ଦିଆଯାଉଛି ଏବଂ ଯେଉଁ ପୁରୁଣା ମନ୍ଦିର ଯାକ ଅଛି ରାୟଗଡ଼ା ସହରରେ, ସେ ମନ୍ଦିରମାନଙ୍କୁ ମଧ୍ୟ ଦିଆଯାଉଛି ଏବଂ ଯେଉଁ ଲୋକମାନେ କି ଭୀଷଣ ରୋଗରେ ଯେଉଁ ରୋଗକ୍ରାନ୍ତ ହେଇଥାଉଛନ୍ତି, ସେମାନଙ୍କୁ ମଧ୍ୟ ସାହାଯ୍ୟ ମାଗିଲେ ସେମାନଙ୍କୁ ମଧ୍ୟ ସାହାଯ୍ୟ କରି ଦିଆଯାଉଛି।